ସାଙ୍ଗମାନେ, ଇଏ ମଣିଷ ନି ନା, ମୋ ସ୍ୱାମୀ ଆଜିକି 8 ବର୍ଷ ହେଇଗଲାଣି, ମୋତେ କେବେ କହିନାହାନ୍ତି ରୋଜା ରଖିବା ପାଇଁ। ଆଜି ମୋତେ ଜବରଦସ୍ତି କରୁଛନ୍ତି, ତୋତେ ରୋଜା ରଖିବାକୁ ପଡ଼ିବ। କ'ଣ ପାଇଁ ଜବରଦସ୍ତି କରୁଛନ୍ତି? ଯଦି ମୋ ଶାଶୁ ଥିଲେ, ସେମାନେ ଶାଶୁ ମୋତେ କେବେ କହିନାହାନ୍ତି କି ମୁଁ ରୋଜା ରଖିବା ପାଇଁ। ମୋତେ କହୁଛନ୍ତି ମୋ ମା ନାହିଁ ଆଉ ତୋତେ ରୋଜା ରଖିବାକୁ ପଡ଼ିବ, ହେଲା। ଆଉ ମୋ ମା ଥିଲେ ସବୁ ରୋଜା ରଖନ୍ତି, ତୋତେ ରୋଜା ରଖିବାକୁ ପଡ଼ିବ। ନିଜେ ରଖୁନାହାନ୍ତି, ହେଲା। ନିଜେ ଗୋଟେ ମୁସଲିମଙ୍କ ଜନ୍ମ ହେଇକି ସେ କେବେ ରଖୁନାହାନ୍ତି ରୋଜା, ଆଜି ପର୍ଯ୍ୟନ୍ତ କେବେ ରଖିନାହାନ୍ତି। ଆଉ ମୋତେ ସେ ରୋଜା ରଖିବା ପାଇଁ କହୁଛନ୍ତି ଆଉ ଜୋର ଜବରଦସ୍ତି କରୁଛନ୍ତି ରୋଜା ରଖିବା ପାଇଁ, ହେଲା। କ'ଣ ପାଇଁ ଆଜି ପର୍ଯ୍ୟନ୍ତ କେବେ ମୋତେ କୌଣସି ଜିନିଷ ପାଇଁ ଫୋର୍ସ କରାଯାଇନଥିଲା, ଆଜି ମୋତେ ଫୋର୍ସ କରୁଛନ୍ତି ରୋଜା ରଖିବା ପାଇଁ। ଆଉ କେଉଁ ଏଇଟା କ'ଣ ହାଲୁଆ? ପୁରା ଦିନ ସାରା ବିନା ପାଣିରେ ରହିବାକୁ ପଡ଼ିବ। ଇନଫ୍ୟାକ୍ଟ ଛେପ ବି ଯେଉଁ ମୁହଁରେ ଆସିବ, ସେଇଟାକୁ ବି ତଣ୍ଟିରେ ଯେମିତି ନଯାଏ, ସେଇଟାକୁ ବାହାରକୁ ଫୋପାଡ଼ିବାକୁ ପଡ଼ିବ। ଛେପ ବି ଯିବା କଥା ନୁହଁ, ମାନେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦିନ ସାରା। ତାପରେ ସେଇଥିରେ ବି ପିଲାମାନଙ୍କର କାମ କର, ଘର କାମ କର, ରୋଷେଇବାସ କର, ସବୁ କିଛି କର। ସେଇଟା ଏମିତି ନାହିଁ କି ତୁମେ ଆରାମ କରିପାରିବ, ଆରାମ ହିଁ ଆଲାଉ ନାହିଁ। ତୁମେ ଦିନ ସାରା କାମ କରିବ, ସେଇଟା ଚଳିବ। ଦିନ ସାରା 5 ଟାଇମ୍ ନମାଜ ପଢ଼ିବ, ସବୁ କିଛି କରିବ। ବଟ୍ ମୋତେ ନମାଜ ଆସୁନି, ସେଇଟା ଅଲଗା କଥା। ନମାଜ ନ ଆସିଲେ ବି ଚଳିବ, ବଟ୍ ରୋଜା ରଖିକି ଯାହା କରିବା, ଯେତିକି ଅଳ୍ପ ବହୁତ ଯାହା ଆସୁ ସେମିତି କରିବା କଥା। ମୋତେ କହୁଛନ୍ତି, ଜବରଦସ୍ତି କରୁଛନ୍ତି ରୋଜା ରଖିବା ପାଇଁ, ହେଲା। 30 साल की उम्र में आज तक कितना रोजा रखे हो आप, मुझे बताना। हाँ, 30 साल उम्र हो गया, कितना रोजा रखे हो आज तक? नहीं होता फिर क्या के लिए मुझे रोज जबरदस्ती कर रहे हो? क्यों मैं करूँ, क्यों मैं करूँ? हाँ, जब तुम मुस्लिम घर में पैदा हो गए, तुम एक दिन रोजा नहीं रख सकते हो, मैं कैसे रोजा रखूँगी? हाँ, ए तू रोजा क्यों नहीं रखता? क्यों?
छोटा हूँ मैं।
छोटा तो क्या हुआ, रोजा रखना पड़ेगा, रोजा रखना पड़ेगा।
ठीक है, रखेंगे आज।
आज कभी खाना पीना खा के रोजा रखेगा?
हाँ।
हाँ, तेरे बाप ने कभी रखा है क्या खाना पीना खा के रोजा?
बोल, कल रखेगा।
भाई साहब, बात कुछ ऐसा है, ସିଏ ଆଜି ପର୍ଯ୍ୟନ୍ତ ସେ ମୋତେ କେବେ ଜବରଦସ୍ତି କରିଛନ୍ତି ନା ସେ କରିବେ, ହେଲା। କଥା ହେଉଛି ଏତିକି, ମୁଁ ତାଙ୍କ ପଛରେ ପଡ଼ିଛି ରୋଜା ରଖିବା ପାଇଁ, ହେଲା। ଗୋଟେ ମଣିଷ 30 ବର୍ଷ ହେଲାଣି ଆସିକି। ଭାଇ, ମୁଁ ରୋଜା ରଖିଲେ ବି ମୋତେ କେହି କହିବାକୁ ନାହିଁ, ମୁଁ ରୋଜା ନ ରଖିଲେ ବି ମୋତେ କେହି କହିବାକୁ ନାହିଁ। ମୁଁ ରୋଜା ରଖିଲେ ମୋ ଖୁସି, ମୁଁ ରୋଜା ନ ରଖିଲେ ଏଇଟା ବି ମୋ ଖୁସି। ମୋତେ ଆଜି ପର୍ଯ୍ୟନ୍ତ କେହି ଫୋର୍ସ କରିନାହାନ୍ତି କି ନା ମୋତେ କେବେ ଆଗକୁ କେବେ କେହି ଫୋର୍ସ କରିବେ। ମୋତେ କୌଣସି କାମ ପାଇଁ ଆଜି ପର୍ଯ୍ୟନ୍ତ ଫୋର୍ସ କରାଯାଏନି, କୌଣସି କାମ ପାଇଁ। ମୋତେ ଯାହା ଖୁସି ଲାଗେ ମୁଁ କରେ, ତାଙ୍କୁ ଯାହା ଖୁସି ଲାଗେ ସେ କରେ, ସେ କରନ୍ତି। ଆଉ ମୋତେ କେହି କିଛି ବି କୌଣସି ପ୍ରକାରର କଥା, ମାନେ ଏମିତି ଅଲଗା କଥା ଅଲଗା କଥା, କିନ୍ତୁ ଏମିତି ରିଲିଜନରେ ନେଇକି କୌଣସି ପ୍ରକାରର ମୋତେ ପ୍ରେସର ପଡ଼ିନି ଆଜି ପର୍ଯ୍ୟନ୍ତ କି ତୁମକୁ ଇଏ ସବୁ କରିବାକୁ ପଡ଼ିବ କି ରୋଜା ରଖିବାକୁ ପଡ଼ିବ କି ଇଦ୍ ମନେଇବାକୁ ପଡ଼ିବ। ମୁଁ ସେଇଟା ମୋ ନିଜ ସ୍ୱଇଚ୍ଛାରେ କରେ ନା ତ ମୋତେ କେହି ଆଜି ପର୍ଯ୍ୟନ୍ତ ଫୋର୍ସ କରିଛନ୍ତି। କିନ୍ତୁ ସିଏ ମୋତେ କେବେ ଫୋର୍ସ କରିନାହାନ୍ତି, ବଟ୍ ମୁଁ ତାଙ୍କ ପଛରେ ପଡ଼ିଛି, ମୁଁ ତାଙ୍କୁ ଫୋର୍ସ କରାଉଛି କି ତୁମେ ରୋଜା ରଖିବା ପାଇଁ, ହେଲା।
अरे नहीं।
30 ବର୍ଷ ଗୋଟେ ମଣିଷ ହେଲା, ଆଜି ପର୍ଯ୍ୟନ୍ତ ଗୋଟେ ବି ରୋଜା ରଖିନାହାନ୍ତି।
हो जाएगा।
ମୁଁ ମୋ ସାଙ୍ଗରେ ଥରେ ଦୁଇଥର ସେ ରୋଜା ରଖିଛନ୍ତି ମୋ ସାଙ୍ଗରେ, ବଟ୍ ଆଜି ପର୍ଯ୍ୟନ୍ତ ମୁଁ ଏଙ୍କ ପଛରେ ପଡ଼ିଛି। ଏବେ ଦେଖ, ପିଠା, ଘୁଗୁନି, ଚଟନି ପେଟେ କରିକି ଖାଇଦେଲେ। ମୁଁ ରୋଜା ରଖୁନ କହୁଛି, ହଁ ରୋଜା ରଖିମି କାଲିଠାରୁ। ପୁଣି କାଲି ସେମିତି ଖାଇଦେବେ, କହିବେ ମୁଁ ରୋଜା ରଖିମି। ସେ ଖାଇବା ବିନା ତ ରହିଯିବେ, ବଟ୍ ପାଣି ବିନା ରହିପାରିବେନି।
खिला ना उसको।
ସେ ଖାଇବା ବିନା ରହିଯିବେ, ବଟ୍ ପାଣି ବିନା ରହିପାରିବେନି। ସେଥିପାଇଁ ସେ ରୋଜା ରଖନ୍ତିନି। ଆଉ କଥା ହେଉଛି, ମୋତେ ସେ କେବେ ଫୋର୍ସ କରନ୍ତିନି। ମୁଁ ବାସ୍ ମଜାକ କରୁଥିଲି, ହେଲା। ଆଉ ଇଏ ମଣିଷକୁ ମୁଁ ଫୋର୍ସ କରୁଥିଲି। खाने की प्लेट में नहीं हाथ धोते रे बाबा। ओ देखो, जिधर खाने का उधर हाथ धोने का। हाँ, क्या बोलते हो? गाड़ी लेने जा रहे हो, दोगे ना लाके वापस? क्या दोगे ना?
हाँ, दूंगा ना। तेरे को किसको गाड़ी में?
मेरा बेटा बोल रहा है, मैंने बोला मैं जाएगा तेरे को ट्यूशन लेके आज। क्या बोलता, मामा मैं तो आपके साथ नहीं जाने वाला।
मम्मी के साथ।
उसको
चल आ इधर आ, ऊपर गुड्डा, ऊपर आ।
आया जाएगा ट्यूशन मेरे साथ?
हाँ? नहीं जाऊंगा।
क्यों रे?
मेरे को डर लगता है।
क्या डर लगता है? मैं चलाऊंगी ना गाड़ी।
नहीं जाने ला।
चल ना।
नहीं जाऊंगा।
अरे मैं चला लूंगी, मेरे को आता है।
नहीं।
नहीं ठोकूंगी।
नहीं।
क्या चटनी वटनी कुछ दूँ, घुगनी वुगनी? पिठा रखा हुआ है, वो भी भाग के आ गया। और आपका बारी है, रोजा रखना पड़ेगा कल से, ठीक है? आज तो मैंने रख लिया है।
लेकिन कल मैं
हाँ, ओए, आपको रखना पड़ेगा, ठीक है?
देखेंगे।
हाँ, ଆଜି ହେଉଛି ଆଜି ଫର୍ଷ୍ଟ ଡେ, कल सेकंड डे।
फर्स्ट डे नहीं।
ମୁଁ ଫର୍ଷ୍ଟ ଡେ ଭିଡ଼ିଓ बनाଉଛି ना ସେଥିପାଇଁ। ओके, आप मेरे साथ मैं रोजा हूँ ना, शाम को मेरे साथ रोजा खोलेगा ना?
काली आज। खोलूंगा।
ମୋ ପୁଅ, हाँ?
खोलूंगा, लेकिन तेरे संग नहीं जाऊंगा तुम्हारे साथ।
जाना पड़ेगा ना रे बेटा।
नहीं जाने वाला मैं पागल हो जाऊंगा वहाँ पे।
ମୁଁ ଗାଡ଼ି ଯେବେଠାରୁ ପିଟିଛି ଦିଆଲ, ସେବେଠାରୁ ମୋ ପୁଅ ମୋ ସାଙ୍ଗରେ ଆସିବା ପାଇଁ ଡର ମାଡ଼ୁଛି। କହୁଛି ମୁଁ ତ ପାଗଳ ହେଇଯିବି, ମୁଁ ଯିବିନି ତୁମ ସାଙ୍ଗରେ ମାମା ଟ୍ୟୁସନ୍ ଗାଡ଼ିରେ। जाओ जल्दी गाड़ी लेके आओ, जाना है पनवेल मेरे को थोड़ा।
ରମଜାନ ମୁବାରକ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ରମଜାନର ଫର୍ଷ୍ଟ ଡେ। ତ ଯେମିତିକି ଆପଣମାନଙ୍କୁ ମୁଁ କାଲି କହିଥିଲି, ମାନେ ମୁଁ କାଲି ଗୋଟେ ଭିଡ଼ିଓ କ୍ଲିପ୍ ବନେଇକି ରଖିଛି, ଯେଉଁଟାକି ମୁଁ ପୂର୍ବରୁ ଏବେ ଜଏନ୍ କରିଦେବି, କନେକ୍ଟ କରିଦେବି। ତ କାଲିଠାରୁ ସବୁ ରେଡ଼ି କରିକି ମୁଁ ରଖିଥିଲି କି ଆଜିର ଫର୍ଷ୍ଟ ରୋଜା ମୁଁ ଆଜି କରିବି ବୋଲି। ମୋ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଆଜି ଭାବିଥିଲୁ ଆମେ ଫର୍ଷ୍ଟ ରୋଜା କରିବୁ ଆଜି 19 ତାରିଖରେ। ବଟ୍ ମୁଁ ଟୋଟାଲି ଭୁଲି ଯାଇଥିଲି। ମୁଁ ଭାବିଥିଲି ଜଷ୍ଟ 18 ତାରିଖ ରୋଜା ବୋଲି। ସେଥିପାଇଁ ମୁଁ 17 ତାରିଖ ଦିନ ସବୁ ରେଡ଼ି କରି ରଖିଦେଇଥିଲି, ଗାଧୋଇ ପାଧୋଇ ରହିଥିଲି କି ସାଫ ପାକ ରହିବା ନିହାତି ଜରୁରୀ। ମୁଁ ରେଡ଼ି ହେଇକି ରହିଥିଲି, 18 ତାରିଖ ଦିନ ମୁଁ ଫାର୍ଷ୍ଟ ରୋଜା ରଖିବି। ବଟ୍ ତାପରେ ଫୋନ୍ କରିକି ଜାଣିଲି ଯେ ମୋ ଲାନାଙ୍କୁ କି 19 ତାରିଖ ଦିନ ଫାର୍ଷ୍ଟ ରୋଜା। ତ କହନ୍ତି ନା, ମାନେ ଯେଉଁଟା ଆମକୁ ଆମର ଭାଗ୍ୟରେ ନଥାଏ, ସେଇଟା ହେଇପାରେନି। ତ ସେମିତି କିଛି ପ୍ରୋବ୍ଲେମ୍ ଇସ୍ୟୁ ପାଇଁ ଆଜି ମୁଁ ଫାର୍ଷ୍ଟ ରୋଜା କରିପାରିଲି ନାହିଁ। ଇନଶାଲ୍ଲା ମୁଁ ସେକେଣ୍ଡ ରୋଜା ଠାରୁ ଷ୍ଟାର୍ଟ କରିବି, ମାନେ ସେକେଣ୍ଡ ଯେଉଁଦିନ, ଦ୍ୱିତୀୟ ଦିନ ଯେଉଁ ଥିବ। ମୁଁ ସବୁ ବର୍ଷ ଟ୍ରାଏ କରେ କି ସବୁ କିଛି ମାନେ ପୁରା 30 ଦିନ ରୋଜା ରଖିବା ପାଇଁ, ବଟ୍ ମୋ ପାଇଁ ପସିବଲ୍ ହେଇପାରେନି। Because ଯେଉଁମାନେ ଅବଭିୟସଲି ଯେଉଁମାନଙ୍କ ପାଖରେ ହିମ୍ମତ ଅଛି, ସାହସ ଅଛି, ସେମାନେ କରୁଛନ୍ତି ଆଉ କରିବା ନିହାତି ଆବଶ୍ୟକ। ବହୁତ ଭଲ, ତମର ମାନେ ବର୍ଷ ସାରା ପାପ ଧୋଇଯିବ ଯଦି ଏତିକି ଯଦି ଗୁଣା କରିଥିବେ, ଏତିକି ଟିକେ ପାପ ଧୋଇଯିବ। ବଟ୍ ମୁଁ ଟ୍ରାଏ କରେ, ବଟ୍ ହେଇପାରେନି। ଏଥିପାଇଁ ହେଇପାରେନି, ସେଇଟା ପାଞ୍ଚ ଟାଇମ୍ ଖାଲି ନମାଜ, ଖାଲି ରୋଜା ରଖିଲେ ହେବନି, ସେଟା ପାଞ୍ଚ ଟାଇମ୍ ନମାଜ ପଢ଼ିବାକୁ ପଡ଼ିବ, ପାଞ୍ଚ ଆଉ ପୁରା ସାଫ ପାକ ରହିବାକୁ ପଡ଼ିବ। କାରଣ ମୋ ପିଲାମାନେ ହେଉଛନ୍ତି ଦୁଇଟା ଛୋଟ ଛୋଟ, ସେମାନେ ସୁସୁ ପଟି କରୁଛନ୍ତି। ତ ଯେତେ ଥର ସୁସୁ ପଟି କରିବେ ସେମାନେ, ତୁମେ ସେତେ ଥର ଗାଧୋଇବାକୁ ପଡ଼ିବ ମୁଣ୍ଡ ଧୋଇକି। ଯଦି ଦିନରେ ମୋ ଛୁଆ ସୁସୁ 10 ଥର କରିବେ କି ପାଞ୍ଚ ଥର କରିବେ କି ଦୁଇ ଥର କରିବେ, କିଏ ଦିନରେ ଦୁଇ ଥର ମୁଣ୍ଡ ଧୋଇ ଗାଧେଇବି? ଯଦି ଆମେ ସାଫ ପାକ ରହିବାକୁ ପଡ଼ୁଛି, ଆମେ ତ ସିନା ମାନେ ଠିକ୍ ଅଛି, ଆମେ ସାଫ ପାକ ରହିଯିବା, ବଟ୍ ପିଲାମାନଙ୍କୁ ଝାଡ଼ା କଲେ, ସେମାନେ ସୁସୁ କଲେ, ଆମ ଦେହରେ ଗୋଟେ ମାନେ ଟିକେ ଗୋଟେ ଛିଟକା ବି ଆମ ଉପରକୁ ଯେମିତି ଆସିବା ନ ମାନେ ନ ଆସିବ, ସେମିତି ହିଁ ଆମକୁ ସମ୍ଭାଳି ରହିବାକୁ ପଡ଼େ। ତ ଯାହାଦ୍ୱାରା ନହେଲେ ପୁଣି ଆମ ରୋଜା ଖୋଲିଯିବ, ସେ ମାନେ ଭଲ ନୁହେଁ। ସାଫ ପାକ ରହିବା ଆବଶ୍ୟକ। ବଟ୍ ମୋ ଦ୍ୱାରା ହେଇପାରିନି, ଯେହେତୁ ପିଲା ମୋର ଟିକେ ଛୋଟ ଅଛନ୍ତି। ବଟ୍ ମୁଁ ଟ୍ରାଏ କରେ, ଟ୍ରାଏ କରିକି ମୁଁ ରଖିବା ପାଇଁ ଯେ ଦେଖିବା କେତେ ରହିପାରୁଛି। ଇନଶାଲ୍ଲା ମୁଁ ଟ୍ରାଏ ତ କରିବି ଜରୁର। ବଟ୍ ଏଇଟା ଫାର୍ଷ୍ଟ ଡେ, ଆଜି ହେଉଛି ଫାର୍ଷ୍ଟ ଡେ, ଯେଉଁଟାକି ମୁଁ ରଖିପାରିଲିନି, କାଲି ଛାଡ଼ି ଦେଇଛି, ରଖିପାରିଲିନି। ବଟ୍ ଆଜି ରାତିଠାରୁ ଷ୍ଟାର୍ଟ କରିବି, ଯେଉଁଟା ମାନେ ସେହେରି ଫେରି କରିବି ସକାଳୁ ଉଠିକି। ଇନଶାଲ୍ଲା ମୁଁ ଷ୍ଟାର୍ଟ କରିବି ଆଜିଠାରୁ ଯଦି ହେଲା। ଆଜି ଗାଧେଇବି, ପୁଣି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ସାରିଲା ପରେ ପୁଣି ରଖିବି। କାଲି ସେକେଣ୍ଡ ଡେ ରୋଜା ମୁଁ ଧରିବି। ବଟ୍ ଆଜି ହେଉଛି ଫାର୍ଷ୍ଟ ରମଜାନ, ତ ସମସ୍ତଙ୍କୁ ରମଜାନ ମୁବାରକ, ସ୍ପେଶାଲି ମୋ ପାଇଁ। ଆଉ ମୋ ପାଇଁ ତ ବହୁତ ସ୍ପେଶାଲ ମନ୍ଥ। ବଟ୍ ଆମ ଲାଇଫ୍ରେ କିଛି ଏମିତି ଚାଲୁଛି କି ଖୁସି ନାହିଁ। ମାନେ ରମଜାନ ତ ଚାଲ, ସବୁ ରମଜାନ ଆମେ ଖୁସି ଥାଉ, ସବୁ ରମଜାନ ଆସିଲା ମାନେ ଆମେ ଏତେ ଖୁସି ଥାଉ। ବଟ୍ ଏଇ ରମଜାନ କ'ଣ ପାଇଁ କେଜାଣି ମାନେ ସେ ଫିଲ୍ ଦେଉନି। ଆମେ ସବୁ ବର୍ଷ, ମୁଁ ଏତେ ବର୍ଷ, 8 ବର୍ଷ ହେଲାଣି ମୋ ବାହା ହେଲାଣି, ମୋ ରମଜାନ ଆସିଲା ମାନେ ସବୁବେଳେ ମୋ ମନରେ ଖୁସି ବହୁତ ଅଲଗା ପ୍ରକାର ଥାଏ। ବଟ୍ ଏଥର ରମଜାନ ଟୋଟାଲି ଖୁସି ହିଁ ନାହିଁ, ଟୋଟାଲି ଖୁସି ନାହିଁ। ନା ତ ସେ ମାନେ ଇଦ୍ ପାଇଁ ସେ ଏକ୍ସାଇଟେଡ଼ ଅଛି କି ମାନେ ସେତେ ଏକ୍ସାଇଟମେଣ୍ଟ ବି ନାହିଁ କି ଇଦ୍ ଆସିଲାଣି, ଇଦ୍ ହେବ ଗୋଟେ ମାସ ପରେ, ରମଜାନ ଷ୍ଟାର୍ଟ ହେଇଗଲାଣି। ବଟ୍ ସେ ଏକ୍ସାଇଟ୍, ସରି, ମୁଁ କ'ଣ କହୁଛି, ସେ ଖୁସି, ସେ ଏକ୍ସାଇଟମେଣ୍ଟ, ସେ ଖୁସି କିଛି ନାହିଁ ଏବେ। ମେ ବି ହେଇଥାଇପାରେ ଶାଶୁ ନାହାନ୍ତି ସେଥିପାଇଁ, ଆପଣ କିଛି ଇସ୍ୟୁ ପାଇଁ, ପ୍ରୋବ୍ଲେମ୍ ପାଇଁ, ବହୁତ କିଛି ପ୍ରୋବ୍ଲେମ୍ ଲାଇଫ୍ରେ ହେଇଛି। ତ ସେ କଥା ଛାଡ଼, ମୁଁ ଗୋଟେ ଲାଇନ୍ରେ ରଖିଦେବା। ସ୍ୱାମୀ ସକାଳୁ ସକାଳୁ ଉଠିକି କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ସେ ଯାଇଛନ୍ତି ନା କ'ଣ ସାଙ୍ଗ ଡାକିଲେ ତାଙ୍କ କାମରେ। ସେ ସକାଳୁ ଉଠିକି ଆମକୁ କହିନାହାନ୍ତି, ପଳେଇଛନ୍ତି। ମୁଁ 9ଟାରେ ଉଠିକି ତାଙ୍କୁ ଫୋନ୍ କଲି, ସେ କହିଲେ ମୁଁ ଆସିବି କାମରେ, ମୁଁ ଆସିବି, ତୁମେ ଘରେ ଥାଅ। ସୋ ମୁଁ ବାସି କାମ କିଛି ହେଇନି, ପୁଅକୁ ବସି ହୋମୱାର୍କ କରୁଥିଲି ଆଉ ମୋର ଯାହା କାମ ସବୁ ଏବେ ମୁଁ କରିବି। ଆଜି 19 ତାରିଖ, ଫେବୃଆରୀ 19 ତାରିଖ, ଆଜି ମୋ ଭଉଣୀର ବାହାଘର। ଆଉ wish you happy married life. କୁହନ୍ତି ନା ଭାଗ୍ୟ କି କାହା ଲାଇଫ୍ରେ କ'ଣ ଅଛି କହିହେବନି। ତ ମୋ ଲାଇଫ୍ରେ ନାହିଁ ମୋ ଭାଇ ଭଉଣୀଙ୍କ ବାହାଘର ଦେଖିବା, ନା ତ ଫ୍ୟାମିଲିମାନଙ୍କ ସହିତ ଭେଟିବା, ନା ତ ମୁଁ ଆପଣମାନଙ୍କୁ ଫାର୍ଷ୍ଟରୁ ହିଁ କହିଛି, ମୋର ବହୁତ ବଡ଼ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି। ମୁଁ ଏକୁଟିଆ ନୁହେଁ। ହଁ, ମୁଁ ସବୁବେଳେ ଏକୁଟିଆ ଫିଲ୍ କରିଛି, ଏକୁଟିଆ ରହି ଆସିଛି, ଏକୁଟିଆ ବଢ଼ି ଆସିଛି, ଏକୁଟିଆ ସବୁ କିଛି କରିଛି। ବଟ୍ ମୋର ବହୁତ ବଡ଼ ଫ୍ୟାମିଲି, ମୋ ବାପ ଘରେ ବହୁତ ବଡ଼ ଫ୍ୟାମିଲି, ମାନେ ବହୁତ ବଡ଼ ଫ୍ୟାମିଲି, ମାନେ ଆପଣ ବିଶ୍ୱାସ କରିବେ, ବହୁତ ବଡ଼ ଫ୍ୟାମିଲି ମୋର। କିନ୍ତୁ ପିଲାଦିନରୁ ଏକୁଟିଆ। ଆଉ ମେ ବି ଶାଶୁଘରେ ତ ସମସ୍ତେ ଅଛନ୍ତି, ସେଥିରେ କିଛି କହିବାର ନାହିଁ। ମୋ ହଜବେଣ୍ଡ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ସ୍ପାର୍କଲ୍, ଯେଉଁଟା ଆପଣମାନେ ଏବେ ଦେଖୁଛନ୍ତି ଚାଲୁଛି। ତ ଏବେ ଆମେ ନୂଆ ଆଣିଛୁ, ଭଡ଼ାରେ ଲଗେଇବୁ। ଯଦି ଆପଣମାନଙ୍କୁ କେହି ମୁମ୍ବାଇରେ ରହୁଛନ୍ତି ଆଉ ଆବଶ୍ୟକ ଅଛି, ତ ମୋତେ କଣ୍ଟାକ୍ଟ କରିବେ ମୋ ଇମେଲ୍ ଆଇଡ଼ିରେ ୟା ପୁଣି ନମ୍ବରରେ। ଶିବାଜୀ ମହାରାଜଙ୍କ ଯେଉଁ ଆଜି ଦିବସ ଥିଲା, ତାଙ୍କ ପାଇଁ ଆଜି ରାଲି ବାହାରୁଥିଲା। ଆଉ ମୁଁ ମୁମ୍ବାଇ ଆସିଲା ପରେ, ମହାରାଷ୍ଟ୍ରରେ ରହିଲା ପରେ ଯାଇକି ବହୁତ କିଛି ମୁଁ ଜାଣିଲି ଶିବାଜୀ ମହାରାଜଙ୍କ ବିଷୟରେ। ଛୋଟବେଳେ ସ୍କୁଲ ଯିବା ଟାଇମ୍ରେ ଇତିହାସରେ ତାଙ୍କ ବିଷୟରେ ପଢ଼ିଥିଲି, ବଟ୍ ଏତେ କିଛି ନଲେଜ୍ ମୋତେ ସେତେବେଳେ ନଥିଲା, ନା ମୁଁ ସେତେବେଳେ କିଛି ଏତେ ସ୍ମାର୍ଟ ଥିଲି ଯେ ମୁଁ ଏତେ ସବୁ ବୁଝିପାରିବି। ଯେବେଠାରୁ ମୁଁ ମହାରାଷ୍ଟ୍ରରେ ରହିଲି, କିନ୍ତୁ ତାପରେ ହିଁ ମୁଁ ଜାଣିଲି ଶିବାଜୀ ମହାରାଜଙ୍କ ବିଷୟରେ ବହୁତ କିଛି ଜାଣିଲି। ତାଙ୍କ ପାଇଁ ବହୁତ ରେସପେକ୍ଟ ମୋର ଆହୁରି ବଢ଼ିଗଲା, କାରଣ ତାଙ୍କ ବିଷୟରେ ମହାରାଷ୍ଟ୍ର ରହିଲା ପରେ।
ହିଁ ବେଶ ବହୁତ କିଛି ଜାଣିବାକୁ ପାଇଲି ମୁଁ। ଆଉ ମୋର ମନରେ ବହୁତ ତାଙ୍କ ପାଇଁ ରେସପେକ୍ଟ। ଆଉ ସ୍ପେଶାଲି ମହାରାଷ୍ଟ୍ରମାନଙ୍କ ଲୋକମାନଙ୍କ ପାଇଁ, ତାଙ୍କ ପାଇଁ ତ ବହୁତ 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 ସ୍ପେଶାଲ୍ ଡେ, ଯେଉଁଦିନ ଶିବାଜୀ ମହାରାଜଙ୍କ ଦିନ। ତ ଆଜି ସେ ପାଳନ କରିଥାନ୍ତି ଆଉ ସେମାନେ ଏମିତି ରାଲି କାଢ଼ିଥାନ୍ତି, ଯେଉଁଟା ଏବେ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓରେ। ତ ମୋତେ ବହୁତ ଭଲ ଲାଗେ। ଆପଣମାନେ ଆଗରୁ ଜାଣିଥିଲେ କି ନାହିଁ ଏମିତି ହୁଏ ବୋଲି, କମେଣ୍ଟ ମାନଙ୍କ ପାଇଁ ଆସିବ। ଦେଖିବ ମୁଁ ରୋଜାରେ କେମିତି ରୋଜା ରଖେ, କେମିତି ସକାଳୁ ଉଠିକି କେମିତି କ'ଣ କରେ, ସେହେରି କରେ, ଦେନ୍ ଇଫତାରି ହୁଏ, ଦିନ ସାରା ମୁଁ କେମିତି ମ୍ୟାନେଜ୍ କରେ, ସବୁକିଛି ଆପଣମାନଙ୍କୁ ପୁରା ଲଙ୍ଗ୍ ଭିଡ଼ିଓରେ ମୁଁ ଦେଇଦେବି। ଆପଣମାନେ ନେକ୍ସଟ ଭିଡ଼ିଓ ମୋର ସେଇଆ ହିଁ ଆସିବ, ଯେଉଁ ରୋଜା ମୁଁ କେମିତି ରଖୁଛି। ତ ଫୁଲ୍ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଅବଭିୟସଲି ନ ଚାହିଁଲେ ବି ମୁଁ ପକେଇବି, କାରଣ ମୁଁ ଭିଡ଼ିଓ ଅଲରେଡ଼ି ସୁଟ୍ କରିଛି। ତ ଆପଣମାନେ ଦେଖିବେ। ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେମିତି ଆପଣମାନେ ବି ଦେଖିଲେ ଗୋଟେ ସ୍ପାର୍କଲ୍ ଆସିଛି ଆମର, ଯେଉଁ ବାହାଘର ସିଜନରେ ଲାଗେ, ସ୍ପେଶାଲି ଯେତେବେଳେ ବାହାଘର ଦୁଲହନ ଏଣ୍ଟ୍ରି ବେଣ୍ଟ୍ରି କରନ୍ତି, ବର୍ଥଡ଼େ ଲାଗେ, ବର୍ଥଡ଼େରେ ବି ଲାଗେ। ଯଦି ଆପଣମାନେ ମୁମ୍ବାଇ ରହୁଛନ୍ତି ଆଉ ମୁମ୍ବାଇ ରହିଲା ଟାଇମ୍ରେ ଆପଣମାନଙ୍କୁ ଆବଶ୍ୟକ ଅଛି ସ୍ପାର୍କଲ୍ର, ଯେଉଁ ଆପଣ ଏବେ ଭିଡ଼ିଓରେ ଦେଖେଇଛି, ଆମର ସେଇଟା ଭଡ଼ା ଦିଆଯାଉଛି। ଯଦି ଆପଣମାନଙ୍କୁ ଦରକାର ଅଛି, ମୋତେ କଣ୍ଟାକ୍ଟ କରିବେ। ମୋର ଯାଇକି ଡିସ୍କ୍ରିପ୍ସନ୍ରେ ଯିବେ, ସେଠି ନମ୍ବର ଦିଆଅଛି, ହ୍ୱାଟ୍ସଅପ୍ କରିବେ ଯଦି ଆପଣଙ୍କ ଦରକାର ଅଛି। ଆଉ ମୋ ତରଫରୁ ଆପଣମାନଙ୍କ ପାଇଁ ମୁଁ ଡିସକାଉଣ୍ଟ କରିକି ଦେଇଦେବି ଆଉ ଆପଣମାନେ ଡିସକାଉଣ୍ଟରେ ମିଳିଯିବ, ଆପଣମାନଙ୍କୁ ବହୁତ ଡିସକାଉଣ୍ଟ ମିଳିଯିବ। ଆମେ ନୂଆ ନୂଆ ଏବେ ଖୋଲିଛୁ, ତ ଆପଣଙ୍କ ଦରକାର ମୋତେ କଣ୍ଟାକ୍ଟ କରିବେ। ଠିକ୍ ଅଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ବିଲକୁଲ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଫ୍ରିରେ ପ୍ରମୋସନ୍ କରୁଛି। ଯଦି ଆପଣମାନଙ୍କୁ ଫ୍ରିରେ ପ୍ରମୋସନ୍ ଦରକାର, ଆପଣ ଖାଲି କରିବାକୁ ପଡ଼ିବ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ କରିବାକୁ ପଡ଼ିବ ଚ୍ୟାନେଲକୁ ସବସ୍କ୍ରାଇବ୍। ବିନା ସବସ୍କ୍ରାଇବ୍ରେ ଆପଣମାନଙ୍କୁ ଫ୍ରି ପ୍ରମୋସନ୍ ମିଳିବନି। ସରି, ଯଦି ମୁଁ ଆପଣମାନଙ୍କ ପାଇଁ କିଛି କରୁଛି, ତ ଆପଣମାନଙ୍କୁ ବି ହକ୍ ବନୁଛି ମୋ ପାଇଁ କିଛି କରିବା ପାଇଁ। ସୋ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ନିହାତି ଭାବରେ share and comment and like କରିବାକୁ ପଡ଼ିବ। ଦେନ୍ ମୁଁ ଆପଣ ଚ୍ୟାନେଲକୁ free promotion କରିଦେବି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏବେ କରନ୍ତୁ, କାରଣ ମୁଁ ସମସ୍ତଙ୍କ ଚ୍ୟାନେଲ୍ ଚେକ୍ କରୁଛି, ସବସ୍କ୍ରାଇବ୍ କରିଛନ୍ତି କି ନାହିଁ, ସେୟାର କରିଛନ୍ତି କି ନାହିଁ, ଲାଇକ୍ କରିଛନ୍ତି କି ନାହିଁ। ଖାଲି କମେଣ୍ଟ କଲେ ମିଳିବନି, share and like and subscribe. ମୁଁ ଏଠି ଚ୍ୟାନେଲ୍ ଚେକ୍ କଲା ପରେ ହିଁ ମୁଁ ପ୍ରମୋସନ୍ କରୁଛି। ତ ଆପଣମାନଙ୍କୁ ଯଦି ଦରକାର, like, share, comment and subscribe.